ନେଲସନ୍ ମଣ୍ଡେଲା ଛକଠାରୁ ଜେଲ୍ ଛକସ୍ଥିତ ରାଜରାସ୍ତାରେ ରବିବାର ସମ୍ବଲପୁର ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ତଥା ସମବାୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ବୀରମାନଙ୍କର ଗାଥା ମନେ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଦିନରେ ସମ୍ବିଧାନ ପ୍ରଣୟନ ହୋଇଥିବାରୁ ଆଜି ସାରା ଦେଶବାସୀ ଗର୍ବିତ ହୋଇଛନ୍ତି। ସ୍ୱାଧୀନତା ସଂଗ୍ରାମ ସମୟରେ ସମ୍ବଲପୁରର ବଳିଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସିପାହୀ ବିଦ୍ରୋହ ଆରମ୍ଭ ହେବା ବହୁ ପୂର୍ବରୁ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଥିଲେ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ।
ଏହି ସାଧାରଣତନ୍ତ୍ର ଦିବସରେ ଆମେ ଭାରତୀୟ ଭାବରେ ନିଜକୁ ଗର୍ବିତ ମନେ କରୁଛୁ।
ଆଜିର ମୁଖ୍ୟ ଅତିଥି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗର କରିବାକୁ ଯାଉଛନ୍ତି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଦଳ ମୁଖ୍ୟ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ସାଲ୍ୟୁଟ।
ବର୍ତ୍ତମାନ ମୁଖ୍ୟ ମଞ୍ଚ ସମ୍ମୁଖରେ ନିଜର ସମ୍ମାନ ପ୍ରଦର୍ଶନ କରୁଛନ୍ତି OSAP First SS Battalion, Sambalpur.
ଏହି ସାଧାରଣତନ୍ତ୍ର ଦିବସର ପରେଡରେ 31 ପ୍ଲାଟୁନ୍ ଏନ୍ସିସି, ସ୍କାଉଟ, ରିଜର୍ଭ police ଅଂଶଗ୍ରହଣ କରି ଚିତ୍ତାକର୍ଷକ ପରେଡ କରିଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ବଲପୁର ମଙ୍ଗଳ କାରାଗାର, ନାରୀ ବନ୍ଦୀ ନିକେତନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଦୁର୍ଗାପାଲିସ୍ଥିତ ଦୟାମଣି ଜରା ନିବାସ ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ଓ ଫଳ ବଣ୍ଟନ କରିଥିଲେ ମୁଖ୍ୟ ଅତିଥି। ଏହି ଅବସରରେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲାପାଳ ଶୁଭମ ସକ୍ସେନା, ସମ୍ବଲପୁର ଏସ୍ପି ଡକ୍ଟର କନୱର ବିଶାଳ ସିଂ, ଅତିରିକ୍ତ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଉପଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଡିଏଫ୍ଓ ଡକ୍ଟର ସଞ୍ଜିତ କୁମାର, ପିଡି ଡିଆରଡିଏ ସୁକାନ୍ତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।